ବ୍ରେକ୍ ପରେ ସ୍ୱାଗତ। ନାବାଳିକା କାଷ୍ଟିଂ କାଉଚ୍ ମାମଲା ଆଜିଠୁ ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କ ବିରୋଧରେ ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ଆରମ୍ଭ ହେବ ଶୁଣାଣି। ଏଥିପାଇଁ ପପୁଙ୍କ ସମେତ ନାବାଳିକାଙ୍କ ବାପା, ମା ଓ ଅଭିଯୋଗକାରୀ ସିଡବ୍ଲ୍ୟୁସି ସଦସ୍ୟଙ୍କୁ ନୋଟିସ୍ ପଠାଯାଇଛି। ଆଜି ସମସ୍ତେ କୋର୍ଟରେ ବୟାନ ଦେବେ। ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ପପୁଙ୍କୁ ସର୍ବାଧିକ 5 ବର୍ଷ ଜେଲଦଣ୍ଡ ହୋଇପାରେ। 2016 ଜୁନ୍ 25 ତାରିଖରେ ଜଣେ ନାବାଳିକା ପପୁଙ୍କ ବିରୋଧରେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଥିଲେ। ଗତ 1 ତାରିଖରେ ପପୁଙ୍କ ବିରୋଧରେ ଦଫା 341, 323, 345 ଓ ପକ୍ସୋ ଦଫା 8 ଓ 12ରେ ଚାର୍ଜ ଫ୍ରେମ୍ କରାଯାଇଛି। ନାବାଳିକା କାଷ୍ଟିଂ କାଉଚ୍ ମାମଲା ଆଜିଠୁ ପପୁ ପମ୍ପମ୍ ଓରଫ ତତ୍ତ୍ୱପ୍ରକାଶ ଶତପଥୀଙ୍କ ବିରୋଧରେ ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ଶୁଣାଣି ଆରମ୍ଭ ହେବ। ଏଥିପାଇଁ ପପୁଙ୍କ ସମେତ ନାବାଳିକାଙ୍କ ବାପା, ମା ଓ ଅଭିଯୋଗକାରୀ ସିଡବ୍ଲ୍ୟୁସି ସଦସ୍ୟଙ୍କୁ ନୋଟିସ୍ ପଠାଯାଇଛି। ଆଜି ସମସ୍ତେ କୋର୍ଟରେ ବୟାନ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଆଜି ପପୁ ପମ୍ପମଙ୍କର ଶୁଣାଣି ଆରମ୍ଭ ହେବ, କେତେବେଳେ ଏହି ଶୁଣାଣି ଆରମ୍ଭ ହେବାକୁ ଯାଉଛି, ସେ ସମ୍ପର୍କରେ କଣ ରହିଛି ସୂଚନା?
ଦେଖନ୍ତୁ ମଧୁ, ଯାହା ବର୍ତ୍ତମାନ ସୂଚନା ଆସିଛି ଯେ ପୋକ୍ସୋ କୋର୍ଟରେ ଯେଉଁ ସମନ ଜାରି ହେଇଥିଲା 20 ଦିନ ପୂର୍ବରୁ, ଯେମିତିକି ପୀଡ଼ିତା ଏବଂ ପୀଡ଼ିତାଙ୍କ ବାପା, ପୀଡ଼ିତାଙ୍କ ମା ଏବଂ ସିଡବ୍ଲ୍ୟୁସି ଯିଏ କମ୍ପ୍ଲେଣ୍ଟ ଥିଲେ, ଯିଏ କମ୍ପ୍ଲେନ୍ କରିଥିଲେ ପ୍ରଥମେ ଉକ୍ତ ନାବାଳିକାକୁ ଆଣି ଯେମିତିକି 161 କରିଥିଲେ ମହିଳା ଥାନାରେ, 164 କରିଥିଲେ ଭୁବନେଶ୍ୱର କୋର୍ଟରେ। ତାପରେ ଏ ଯେତେବେଳେ ନାବାଳିକା ଜଣାପଡ଼ିଲା, ତାଙ୍କୁ ପୋକ୍ସୋ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା ଏ କେସ୍କୁ। ଏ ମାମଲାରେ ଗତ 20 ଦିନ ପୂର୍ବରୁ କୋର୍ଟ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ସେ ନୋଟିସ୍କୁ ଯାହା ଜଣାପଡ଼ିଛି, ଯେଉଁମାନେ ଅଛନ୍ତି ଆଜି ସାକ୍ଷୀ ଭାବରେ ଆସିଥାନ୍ତେ, କୋର୍ଟରେ ତାଙ୍କର ବୟାନ ରଖିଥାନ୍ତେ, ସେ ସାକ୍ଷୀ ସମନ ସେମାନେ ପାଇନାହାନ୍ତି। ସିଡବ୍ଲ୍ୟୁସିର ସଭ୍ୟ ଯିଏକି ନିରୁପମା ରଥ, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ। ସେ ତାଙ୍କ କହିବା କଥା, ଯେହେତୁ ମୁଁ କୋର୍ଟକୁ ସମ୍ମାନ ଜଣାଏ, ଯେହେତୁ ମୋତେ କୌଣସି ସମନ ମିଳିନାହିଁ ଆଜି ପାଇଁ ଏବଂ ଆମେ ଯାହା ମିଡ଼ିଆରୁ ଜାଣୁଛୁ, ପେପରରୁ ଜାଣୁଛୁ ଯେ ଆଜି ଆମକୁ ସମନ ହେଇଥିଲା, କିନ୍ତୁ ଆମ ପାଖରେ ସେମିତି କୌଣସି ଲିଖିତ ଭାବରେ ସମନ ପହଞ୍ଚି ନାହିଁ। କୋର୍ଟକୁ ଯେତେବେଳେ ପଚାରିଥିଲୁ, କୋର୍ଟର ଯିଏ ଅଛନ୍ତି ଏପିପି, ଯିଏ ସ୍ପେଶାଲ ପିପି ଅଛନ୍ତି ସୁମନ, ସେ ମଧ୍ୟ କହିଥିଲେ ଯେ ଆମର ଯେଉଁ କୋର୍ଟରେ କୋର୍ଟ ପକ୍ଷରୁ ଯେଉଁ ସମନ ଜାରି କରାଯାଇଛି, ସେ ସମନ ପ୍ରକୃତରେ କେଉଁ ଜାଗାରେ ରହିଲା ଏବଂ କାହିଁକି ଯେଉଁମାନେ ଅଛନ୍ତି ସାକ୍ଷୀ, ସାକ୍ଷ୍ୟ ଗ୍ରହଣ କରାଯାଇଥାନ୍ତା ଆଜି କୋର୍ଟରେ, ସାକ୍ଷୀ ପାଇଁ ପହଞ୍ଚି ପାଇଲାନି ସମନ, କେଉଁ ଜାଗାରେ ଅସୁବିଧା ରହିଲା, ତାଙ୍କ ପାଖକୁ ପହଞ୍ଚି ପାଇଲାନି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଆଉ ଗୋଟିଏ ଦିନ ଧାର୍ଯ୍ୟ କରିବେ ସେମାନଙ୍କ ପାଇଁ। କିନ୍ତୁ ପପୁଙ୍କୁ ଆଜି ଆସିବାର ଯାହା ସୂଚନା ମିଳୁଥିଲା, ବର୍ତ୍ତମାନ ସୁଦ୍ଧା ପପୁ ପମ୍ପମ୍ ଆସି ପହଞ୍ଚି ନାହାନ୍ତି କୋର୍ଟରେ। ସମସ୍ତେ ଅପେକ୍ଷା କରି ରହିଛନ୍ତି। କୋର୍ଟ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପପୁ ପମ୍ପମ୍ ଆସିବେ, ଆଜି କ'ଣ ରହିବ। କିନ୍ତୁ ଯାହା ଜଣାପଡ଼ିଛି, ଅନ୍ୟ ଏକ ତାରିଖ ଘୋଷଣା କରାଯିବ, ଯେହେତୁ ଆଜି ଯେଉଁମାନେ ସାକ୍ଷ୍ୟ ପ୍ରଦାନ କରିବାକୁ ଆସିବାର କଥା ସେମାନଙ୍କ ପାଖରେ ସମନ ପହଞ୍ଚି ପାରିନାହିଁ। ମଧୁ।
ଓକେ, ନିଶ୍ଚିତ ଭାବରେ ନୀରଜ, ଯାହା ଆପଣ କହୁଛନ୍ତି ଯେ ନାବାଳିକାଙ୍କ ବାପା ମା ଏମାନଙ୍କ ପାଖରେ ସମନ ପହଞ୍ଚି ପାରିନାହିଁ, ସେମାନଙ୍କ କହିବା କଥା। କିନ୍ତୁ ପପୁ ପମ୍ପମ୍ ଆସିକି ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହାନ୍ତି। ସେ ଆସିବେ ନା ନାହିଁ ସେ ସମ୍ପର୍କରେ କିଛି ସୂଚନା ରହୁଛି? ତାଙ୍କ ପାଖରେ ସମନ ପହଞ୍ଚିଛି ତ?
ଦେଖନ୍ତୁ, ତାଙ୍କ ଓକିଲଙ୍କୁ ଆମେ ପଚାରିଥିଲୁ। ଓକିଲ ତାଙ୍କର କହିବା କଥା ଯେ ପପୁ ପମ୍ପମ୍ ଯଦି ଆଜି ସାକ୍ଷୀ କେହି ନ ଆସନ୍ତି, ତାହେଲେ ପପୁ ପମ୍ପମ୍ଙ୍କର ଆସିବାର ଆବଶ୍ୟକତା ନାହିଁ। ସେ ମଧ୍ୟ ତାଙ୍କର ହାଜିରା ଓକିଲଙ୍କ ଜରିଆରେ ଦେଇପାରିବେ। ଅନ୍ୟ ଏକ ଡେଟ୍ ଯୋଉ ନିର୍ଦ୍ଧାରିତ କରିବେ ମାନ୍ୟବର କୋର୍ଟ, ସେଇ ଆସନ୍ତା ଡେଟ୍କୁ ସେ ଆସିବେ। ତେଣୁ ଅପେକ୍ଷା ରହିଛି କାଳେ ପପୁ ପମ୍ପମ୍ ଆସିବେ, ତାଙ୍କର ଯୋଉ ହାଜିରା କାଗଜ ରହିଛି ସେଥିରେ ଦସ୍ତଖତ କରି କୋର୍ଟ ପୋକ୍ସୋ କୋର୍ଟରେ ଦାଖଲ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ପୋକ୍ସୋ କୋର୍ଟ ଆଗରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପପୁ ପମ୍ପମ୍ ଆସିବେ, ତାଙ୍କର ଯୋଉ ହାଜିରା ଦାଖଲ କରିବେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେହେତୁ ସାକ୍ଷୀମାନେ ଆଜି ଆସୁନାହାନ୍ତି, ତେଣୁ ପପୁ ପମ୍ପମ୍ଙ୍କର କୋର୍ଟକୁ ଆସିବା ହୁଏତ ନ ହେଇପାରେ। ଓକିଲଙ୍କ ଦ୍ୱାରା ସେ ମଧ୍ୟ ତାଙ୍କର ଯୋଉ ହାଜିରା ଦେଇ ଅନ୍ୟ ଏକ ଡେଟ୍ କରି ନେଇପାରନ୍ତି। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ନାବାଳିକା କାଷ୍ଟିଂ କାଉଚ୍ ମାମଲାରେ ଆଜି ପପୁ ପମ୍ପମଙ୍କର ଶୁଣାଣି ହେବାର ଥିଲା। ତେବେ ନାବାଳିକାଙ୍କ ବାପା ମା ଏମାନଙ୍କ ପାଖରେ ସେମାନଙ୍କର କହିବା କଥା ଯେ ସେମାନଙ୍କ ପାଖରେ ସମନ ନାହିଁ, ପହଞ୍ଚି ପାରିନାହିଁ, ତେଣୁ ସେମାନେ କୋର୍ଟକୁ ଆସିବେ ନାହିଁ। ତେଣୁ ପରବର୍ତ୍ତୀ ଆଉ ଗୋଟିଏ ଡେଟ୍ କୋର୍ଟ ତରଫରୁ ମଧ୍ୟ ଦିଆଯାଇପାରେ ଏବଂ ସେହିଦିନ ମଧ୍ୟ ସମସ୍ତଙ୍କ ତରଫରୁ ଶୁଣାଣି ହୋଇପାରେ।